ରହେ, କାଳିନ୍ଦୀ ବେହେରା ଅମର ରହେ।
ପୂର୍ବତନ ମନ୍ତ୍ରୀ ଡକ୍ଟର କାଳିନ୍ଦୀ ବେହେରାଙ୍କ ଜନ୍ମଜୟନ୍ତୀ ପାଳନ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁରଠାରେ ଯୁବ ନେତା ତଥା କଟକ ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ନୃସିଂହ ଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡକ୍ଟର କାଳିନ୍ଦୀ ବେହେରାଙ୍କ 74ତମ ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ଶ୍ରୀଯୁକ୍ତ ବେହେରା ଏକ ଧାରରେ ଜଣେ ଧୁରୀଣ ରାଜନେତା, ସୁସାହିତ୍ୟିକ, ଲେଖକ, ଗାଳ୍ପିକ ସହିତ ଜଣେ ଦରଦୀ ମଣିଷ ଥିଲେ। ଲୁଣା ଚିତ୍ରୋତ୍ପଳା ଦୋଆବ ଅଞ୍ଚଳ ପାଇଁ ତାଙ୍କ ଅବଦାନ ଅବର୍ଣ୍ଣନୀୟ। ସେ ସର୍ବଦା ଏହି ଅଞ୍ଚଳର କିଭଳି ଉନ୍ନତି ହୋଇପାରିବ ସେ ବିଷୟରେ ଚିନ୍ତା କରୁଥିଲେ ବୋଲି ତାଙ୍କ ଜନ୍ମ ଜୟନ୍ତୀରେ ଏହି ବିଷୟରେ ଉପସ୍ଥିତ କାଳନ୍ଦୀ ପ୍ରେମୀମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମୁଦୁଲିଙ୍କ ସମେତ ବରିଷ୍ଠ ବିଜେଡ଼ି ନେତା ଅଲେଖ ଚନ୍ଦ୍ର ଦଳାଇ, ଶିକ୍ଷାବିତ୍ ଭୈରବ ଚନ୍ଦ୍ର ଜେନା, ଦୁର୍ଯ୍ୟୋଧନ ପଣ୍ଡା, ରମେଶ ଚନ୍ଦ୍ର ମହାପାତ୍ର, ଅରୁଣ ସିଂ, ଆଲୋକ ମହାନ୍ତି, ଭ୍ରମରବର ମହାନ୍ତି, ବିଚିତ୍ରାନନ୍ଦ ଜେନା, ତାରାକାନ୍ତ ମଲ୍ଲିକ, ସୁନୀଲ କୁମାର ମୁଦୁଲି, ଜଗଜ୍ଜୀବନ ମୁଦୁଲି, ଦିବାକର ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ।
କଣ କହିବେ, ଆଜି ଜନ୍ମ ଜୟନ୍ତୀ କାଳିନ୍ଦୀ ବେହେରାଙ୍କର, କଣ କହିବେ?
ବହୁତ କଥା ତ ମନେ ପଡୁଛି, ବହୁତ କଥା କହିବାକୁ ଇଚ୍ଛା ମଧ୍ୟ ଅଛି। ତେଣୁ କାଳିନ୍ଦୀ ବାବୁ ଯେତେବେଳେ ପ୍ରଥମେ ରାଜନୀତିକି ଆସିଲେ, ଆମେ ମଧ୍ୟ ସେତେବେଳେ ରାଜନୀତିରେ ନୂଆ, ବଟବାବୁଙ୍କ ପାଖରେ ଥିଲୁ। କାଳିନ୍ଦୀ ଭାଇଙ୍କ ପାଖରେ, ମାନେ ସେ ବଟଭାଇ ବୋଲି ଡାକନ୍ତି, ତାଙ୍କ ପାଖରେ ଥିଲୁ। ସେଇଠୁ ରାଜନୀତି ଆରମ୍ଭ କରିଛୁ। ତେଣୁ ଦ୍ୱୀପାଞ୍ଚଳରେ ବହୁତ ନେତା ଥିଲେ। ଯୋଉ ଆଶା ନେଇକି ଲୋକ ତାଙ୍କୁ ଦେଇଥିଲେ, ଜନପ୍ରତିନିଧି କରିଥିଲେ, ସେ ଆଶା ଲୋକଙ୍କର ପୂରଣ ହେଲାନି। କାଳିନ୍ଦୀ ବାବୁ ଯେତେବେଳେ ଆସିଲେ, ସେ ଆମ ଦ୍ୱୀପାଞ୍ଚଳ ଇଲେକ୍ଟ୍ରିକ ଠାରୁ, ରାସ୍ତାଘାଟ ଠାରୁ, ଏରିଗେସନ ଠାରୁ, ବନ୍ଧ ବାଡ଼ି ସମସ୍ତ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପଛରେ କୃତଜ୍ଞ। ଆଜି ତାଙ୍କ ଜନ୍ମତିଥିରେ ଆମେ ସେଇ ସ୍ମରଣ କରି କେମିତି ସେ ଆତ୍ମା ସଦ୍ଗତି କାହିଁ ଆମମାନଙ୍କ ଏ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ କାମନା କରି ଆମେ ଆଜି ରହୁଛୁ।
କଣ କହିବେ, ଆଜି କାଳିନ୍ଦୀ ବେହେରାଙ୍କର ଜନ୍ମ?
ମୋ ନାଁ ଦୁର୍ଯ୍ୟୋଧନ ପଣ୍ଡା, ଶାନ୍ତପୁର ଗ୍ରାମ ପଞ୍ଚାୟତ। ଆମେ ଦୀର୍ଘ 40-45 ବର୍ଷ ଧରି ବିଜୁ ଜନତା ଦଳ ଏବଂ ଆମର ଯିଏ ପୂଜ୍ୟ ନେତା, ଆଜି ତାଙ୍କର 74ତମ ଜନ୍ମ ଜୟନ୍ତୀ ଦିବସରେ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ବର୍ତ୍ତମାନ ଆମର ଶାନ୍ତପୁର ଗ୍ରାମ ପଞ୍ଚାୟତ ଆଜି ଯଦି ଆଗକୁ ଯାଇଥାଏ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଅଧ୍ୟାପକ କାଳିନ୍ଦୀ ବେହେରା, ସିଏ ଆମ ରାଜନୈତିକ ଗୁରୁ। ଆମେ ପ୍ରଥମେ ଯେତେବେଳେ ପାଦ ଦେଲୁ ମାଟ୍ରିକ ପରୀକ୍ଷା ପରେ, ସେ ଆମ ହଷ୍ଟେଲରୁ ଆଣିକି ରାଜନୀତିରେ ପୁରେଇଥିଲେ। କହିଲେ, "ଆରେ, ତମେ ଭୋଟର ନହେଲେ ବି ମୋର ଜଣେ ପିଲା।" ଆଜି ସେ ପିଲା ଆମେ ଆଜି ବଡ଼ ହେଇଛୁ। ଆମର ବି ଆଜି ରାଜନୀତି ସରିବାକୁ ଗଲାଣି। ସ୍ୱର୍ଗତ ନେତା ଆମର ଆମ ଗହଣରେ ଆଉ ନାହାନ୍ତି। ଆଜି 74ତମ ଜନ୍ମ ଜୟନ୍ତୀ ଦିବସରେ ତାଙ୍କୁ ଆମେ ଅଶେଷ ଅଶେଷ, ଜଣେ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ନେତା ଏବଂ ବିଜୁବାବୁଙ୍କର ଦାୟାଦ ହିସାବରେ ଆମେ ଆଜି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
କଟକ ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।